କହିପାରିବେ, ମତେ ବି କିଏ କହିପାରିବେ, ମୁଁ ମଧ୍ୟ ଆପଣଙ୍କୁ କହିପାରିବି ଆପଣ ମର୍ଡର କରିଛନ୍ତି, ଆପଣ କାହା ଚୁଟି ତଣ୍ଟି କାଟିଛନ୍ତି, କାହା ଚେନ୍ ସ୍ନାଚିଂ କରିଛନ୍ତି। କିନ୍ତୁ ତାର ତ ପ୍ରମାଣ ଦରକାର ନା। ମୁଁ ଯଦି ଆପଣଙ୍କୁ କହିବି ଆପଣ ବାଟରେ ଆସିଲା ବେଳେ ଗୋଟେ ଚେନ୍ ସ୍ନାଚିଂ କରିଛନ୍ତି, କିନ୍ତୁ ତାର ମତେ ପ୍ରମାଣ ଦେଖେଇବାକୁ ପଡିବ, ତଥ୍ୟ ଦେଖେଇବାକୁ ପଡିବ। ତେଣୁ କହିବାର ଉଦାହରଣ ହଉଛି, ଯାହା ବି ଆସୁଛି ଅଭିଯୋଗ, ଆମେ ବର୍ତ୍ତମାନ ମଧ୍ୟ ସରଳତାର ସହିତ କହୁଛୁ, ସବୁ କିଛି ତଥ୍ୟ ପ୍ରମାଣ ସର୍ବଜନୀନ କରାଯିବ।
ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ଉଠୁଛି।
କାହିଁକି ନା ଆପଣ ଦେଖିଥିବେ, ପ୍ରଥମ ଦିନ ଦଳ ବିରୋଧୀ ଅଭିଯୋଗ ଅଣାଗଲା, ତାପର ଦିନ ଅଣାଗଲା କଣ ନା କରପସନ, ତାପରେ ଅଣାଗଲା ବିଶ୍ୱାସଘାତକତା, ଯେ କି ଏମପି ପ୍ରାର୍ଥୀଙ୍କ ଭୋଟଟି କାଟିଥିଲେ। ଯଦି ଏମପି ପ୍ରାର୍ଥୀଙ୍କ ଭୋଟ କାଟିଥିଲେ, ଯୋଉମାନେ ଆରୋପ ଆଣୁଛନ୍ତି ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ କେତେ ଲିଡ୍ କରିଛନ୍ତି। ଆଉ ରହିଲା ଏମପି ପ୍ରାର୍ଥୀଙ୍କ ଭୋଟଟା କାଟିବା, ଆମ ବିଧାୟକ ସିନା ଜଣେ ଏମପିକୁ ହରାଇଦେଲେ, ବାକି 20 ଏମପିଙ୍କୁ କିଏ ହରାଇଲା? ତାଙ୍କ ପ୍ରତି କଣ ପଦକ୍ଷେପ ହବ?
କିଏ ମିଛ କହୁଛି?
ନିଶ୍ଚିତ ଭାବରେ ମିଛ କୁହାଯାଉଛି, ଷଡଯନ୍ତ୍ର। ଯୋଉମାନେ ଯୋଉ କୁଚକ୍ରୀ ମାନେ ବିଧାୟକଙ୍କୁ ଆମର ନିର୍ବାଚନ ସମୟରେ ବିରୋଧ କରିଥିଲେ, ବର୍ତ୍ତମାନ ମଧ୍ୟ ସେଇମାନେ ହିଁ ବିରୋଧ କରୁଛନ୍ତି। ସେଥିରେ ଆମର କୌଣସି ଇଏ ନାହିଁ। ଆମେ ଆଜି ଆସିକି ଏଠି ଅଛୁ। ଆମେ ଆମ ସୁପ୍ରିମୋ ଠାରୁ ଏହା ନିଷ୍ପତ୍ତି ଚାହୁଁ କି ଯଦି କୌଣସି ପଦକ୍ଷେପ ନିଆଯାଇଛି, ଏହା କେବଳ ମୋ ସ୍ୱର ନୁହେଁ, ବ୍ୟକ୍ତିଗତ ସ୍ୱର, ଏଟା ପାଟକୁରାବାସୀ, ଓଡ଼ିଶାବାସୀଙ୍କ ସ୍ୱର, ଯେ କି ପ୍ରମାଣ ସର୍ବଜନୀନ କରାଯାଏ।
ମ୍ୟାଡାମ, ଗୋଟେ କଥା
ଆରୋପ ଉପରେ ଆରୋପ ଲଗେଇ ଚାଲିଛନ୍ତି, କିନ୍ତୁ ଆରୋପର ଯାହା ବି ପ୍ରମାଣ ଅଛି ଆପଣ ଦେଖାନ୍ତୁ, ତାକୁ ଆମେ ସହଜରେ ଗ୍ରହଣ
ମ୍ୟାଡାମ, ଆପଣ ଭାବୁଛନ୍ତି ଗୋଟେ ଚକ୍ରାନ୍ତ ହେଇଛି, ଷଡଯନ୍ତ୍ର ହେଇଛି, କାରଣ କିଛି ସ୍ପଷ୍ଟତା ଆସୁନି?
ନିଶ୍ଚିତ ଭାବରେ ଏଇଟା ଭାବିପାରେ ନାହିଁ, ଏହା ସ୍ପଷ୍ଟ। ଆମେ ଭାବୁନୁ, ସାରା ଓଡ଼ିଶାବାସୀ ଭାବୁଛନ୍ତି। ଏ କଥାକୁ ଆସି ବିଗତ ଗୋଟେ ସପ୍ତାହ ପୁରିବ, ଆକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ହଜମ କରିପାରୁନାହାନ୍ତି। ଯଦି ହଜମ କରିଥାନ୍ତେ, ତାହେଲେ ଆଜିର ଏଇ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଯେ ଗୋଟେ ଭାବୁନାହାନ୍ତି ଗୋଟେ ବିଡମ୍ବନା ଯେ ନେତାଙ୍କୁ ଆପଣ କର୍ମୀ ଭେଟି ପାରିବେନି, ନେତା ଭେଟି ପାରିବେନି, ଗୋଟେ ବିଡମ୍ବନା?
ଆମେ ଶୃଙ୍ଖଳାର ସହିତ ଚାହୁଁଛୁ। ଆମ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ସମସ୍ତେ ଓଡ଼ିଶା ଭଲ ପାଆନ୍ତି, ମାନନ୍ତି। ତେଣୁ ଆମେ ଚାହୁଁଛୁ ଶୃଙ୍ଖଳାର ସହିତ ଆମ ନେତୃତ୍ୱକୁ ଆମେ ଟିକେ ଭେଟ କରିବୁ, କିନ୍ତୁ ଏଠି ଆମ ଅଙ୍କୁଶ ଲଗାଯାଉଛି। ଦେଖାଯାଉ ଆଗକୁ ପରିସ୍ଥିତି କଣ ହଉଛି।
ସେ ଅଙ୍କୁଶଟି କିଏ ଲଗୁଛି? ବାଧକ କିଏ ସାଜୁଛି?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆପଣମାନେ ଯୋଉଠି ଆମେମାନେ ମଧ୍ୟ ସେଇଠି ଅଛୁ। କୋଉମାନେ ଅଙ୍କୁଶ ଲଗାଉଛନ୍ତି, ଆପଣମାନେ ବି ସ୍ପଷ୍ଟ ଚିତ୍ର ଏଇଠି ସିଧା ଲାଇଭ୍ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଆଗାମୀ ଦିନରେ କଣ ଆମର ସୁପ୍ରିମୋ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏଥିପାଇଁ କିଛି ପଦକ୍ଷେପ ନିଆଯାଉ, ଆ ପାଇଁ କିଛି ଗୋଟେ ବିଚାର କରାଯାଉ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମର ଏତିକି ନିବେଦନ।